ନିଜ ବଡିଗାର୍ଡଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଭଲ ପାଆନ୍ତି ରେଖା। ରେଖା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ, ଦେହ ସୁଖ ଦେବା ପାଇଁ ରେଡି ଥାନ୍ତି ବଡିଗାର୍ଡ। ବଡ଼ ଘର ବଡ଼ ଗୁମର କଥା। ହଁ ଆଜ୍ଞା, ପରାଜନ ଏବଂ ରେଖାଙ୍କ ସମ୍ପର୍କକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ସବୁ କାମରେ ପରାଜନଙ୍କ ଅନୁମତି ନିଅନ୍ତି ରେଖା। ରେଖାଙ୍କ ପର୍ସନାଲ ସେକ୍ରେଟାରୀ ପରାଜନ ପର୍ସନାଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଅଭିନେତ୍ରୀ ରେଖା। ବଲିଉଡର ଏଭରଗ୍ରିନ୍ ଅଭିନେତ୍ରୀ ରେଖା ସୁନ୍ଦର ଦକ୍ଷ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଦେଇଛନ୍ତି। ଏହା ବ୍ୟତୀତ ସେ ନିଜ ପ୍ୟାସନ୍ ଏବଂ ଷ୍ଟାଇଲ୍ ପାଇଁ ମଧ୍ୟ ବେଶ୍ ଜଣାଶୁଣା ଅଭିନେତ୍ରୀ। ଅଭିନେତ୍ରୀମାନଙ୍କର ବ୍ୟକ୍ତିଗତ ଜୀବନ ସବୁବେଳେ ବିବାଦ ଘେରରେ ରହିଛି। ପ୍ରେମଠାରୁ ବିବାହ ପର୍ଯ୍ୟନ୍ତ ରେଖାଙ୍କ ଜୀବନରେ ସେମିତି ରହିଛି ରହସ୍ୟ। ମଝିରେ ଶୁଣିବାକୁ ମିଳୁଥିଲା ଅମିତାଭ ବଚ୍ଚନଙ୍କ ସହିତ ରେଖାଙ୍କର ମଧ୍ୟ ସମ୍ପର୍କ ଥିଲା। ଏବେ ମଧ୍ୟ ସେ ଖବର ଶୁଣିବା ପାଇଁ ମିଳେ। ଆଉ ଏବେ ପୁଣି ଶୁଣିବାକୁ ମିଳୁଛି ତାଙ୍କ ସେକ୍ରେଟାରୀ ପରାଜନଙ୍କ ସହିତ ଅଛି ଘନିଷ୍ଠ ସମ୍ପର୍କ। କେବଳ ଏତିକି ନୁହେଁ, ତାଙ୍କ ଜୀବନକୁ ନେଇ ଅନେକ ଦାବି ମଧ୍ୟ କରାଯାଉଛି। କିଛି ସମୟ ପୂର୍ବରୁ ଅଭିନେତ୍ରୀଙ୍କ ଜୀବନରୁ ଏହା ଜଣାପଡ଼ିଥିଲା ଯେ ସେ ତାଙ୍କ ସେକ୍ରେଟାରୀଙ୍କ ସହିତ ଲିଭିଂରେ ରୁହନ୍ତି। ରେଖାଙ୍କ ସେକ୍ରେଟାରୀଙ୍କ ନାମ ପରାଜନ, ଯିଏ ରେଖାଙ୍କ ସହିତ ଛାଇ ପରି ସବୁବେଳେ ରୁହନ୍ତି। ପ୍ରତ୍ୟେକ ଇଭେଣ୍ଟ, ପାର୍ଟି ଏବଂ କାର୍ଯ୍ୟରେ ଅଭିନେତ୍ରୀଙ୍କ ସହିତ ଯାଇଥାନ୍ତି। ଖବର ଅନୁଯାୟୀ ପରାଜନ ପୂର୍ବରୁ ରେଖାଙ୍କର ହେୟାର ଡିଜାଇନର ଥିଲେ। ଏହି କାମ ପାଇଁ ସେ ଅଭିନେତ୍ରୀଙ୍କ ସହିତ ଜଡ଼ିତ ହୋଇ ରହିଥିଲେ। କିନ୍ତୁ ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଘନିଷ୍ଠ ହେଲା। କୁହାଯାଏ ଯେ ଯଦି କିଏ ରେଖାଙ୍କୁ ଦେଖା କରିବାକୁ ହେଲେ ପରାଜନଙ୍କ ଠାରୁ ଅନୁମତି ନେବାକୁ ପଡ଼େ। ରେଖା ଏବଂ ପରାଜନଙ୍କ ସମ୍ପର୍କକୁ ନେଇ ଅନେକ ଥର ମଧ୍ୟ ପ୍ରଶ୍ନ କରାଯାଇଛି। ତାଙ୍କ ନିକଟ ସୂତ୍ରରୁ ଜଣାପଡ଼ିଛି ଯେ ସେମାନଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ଭଳି। ଏହା ସହିତ ୱିଷ୍ଟି ରୁସ୍ମାନଙ୍କ ଦ୍ୱାରା ଲିଖିତ ତାଙ୍କ ଜୀବନୀରେ ଦାବି ମଧ୍ୟ କରାଯାଇଛି କି ଅଭିନେତ୍ରୀ ଗତ 30 ବର୍ଷ ଧରି ତାଙ୍କ ସେକ୍ରେଟାରୀ ପରାଜନଙ୍କ ସହିତ ସମ୍ପର୍କରେ ଅଛନ୍ତି। 2016ରେ ଆସି ରୁସ୍ମାନଙ୍କ ପୁସ୍ତକରେ ଏହା ମଧ୍ୟ କୁହାଯାଇଛି କି କେବଳ ପରାଜନଙ୍କୁ ରେଖାଙ୍କ ଶୋଇବା ଘରକୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ଦିଆଯାଏ। ସେତିକିରେ ତାଙ୍କ ପ୍ରେମ ଜୀବନ ଏବଂ ବିବାହ ଏବଂ ସ୍ୱାମୀ ସହିତ ଜଡ଼ିତ ଅନେକ ପ୍ରକାର ସମ୍ପର୍କ ଏହି ପୁସ୍ତକରେ ପ୍ରକାଶ ମଧ୍ୟ ପାଇଥିଲା। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ରେଖାଙ୍କ ସହିତ ପର୍ସନାଲ ସେକ୍ରେଟାରୀଙ୍କର ଆଫେୟାର ଅଛି କି? ଯଦି ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଆଦୌ ଭୁଲିବେନି। Bureau report, Biraja news.